ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟା ହେଉଛି, ଅନନ୍ୟା ମୋତେ କମେଣ୍ଟ କରିଛନ୍ତି ତ ତୁମ ଘର ମାଉସୀ କେଉଁଠି? ଅନନ୍ୟା ମୋତେ କମେଣ୍ଟ କରୁଛନ୍ତି। ତାଙ୍କର ଆଜି, ଅନନ୍ୟା ଭଉଣୀଙ୍କର ଆଜି ମୁଁ ରିପ୍ଲାଏ ଦେବି। ତ ଅନନ୍ୟା ଭଉଣୀ ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ଆଜି ମୁଁ ବନାଉଛି। ତ ମୋ ଘର ହେଉଛି ଅନୁଗୁଳ, ମୁଁ ରହୁଛି ତାଳଚେର। ବୁଝିପାରିଲ ସମସ୍ତେ, ଯେଉଁ ଭାଇ ଭଉଣୀମାନେ ମୋର ବ୍ଲଗ୍ ଦେଖୁଛ? ତ ମୁଁ କହିଦେଉଛି, ତ ମୋ ଘର ଅନୁଗୁଳ, ମୁଁ ରହୁଛି ତାଳଚେର। ହେଲା, ସମସ୍ତେ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ଦେଖିଲେ ଆପଣମାନେ ଜାଣିପାରିବେ। ସେମିତି ତ ସୋସିଆଲ ମିଡ଼ିଆରେ ଆମ ଘର କେଉଁଠି କହିପାରିବୁନି, କିନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟ, କିନ୍ତୁ ଅନୁଗୁଳ ଆମ ଘର ହେଲା, ତାଳଚେରରେ ମୁଁ ରହୁଛି ହେଲା। ତ ଆଉ କେଉଁ ଭାଇ ଭଉଣୀଙ୍କର କ'ଣ ପଚାରିବାର ଯଦି ଅଛି, ମୋତେ କମେଣ୍ଟ ବକ୍ସ ନିହାତି କମେଣ୍ଟ କରି କୁହନ୍ତୁ, ଆଉ ମୁଁ ବି ତାଙ୍କର ରିପ୍ଲାଏ ସବୁ ଦେବି ଆପଣମାନଙ୍କର ଗୋଟି ଗୋଟି କରି। ମୋତେ ଟିକେ ଟାଇମ୍, ସାଙ୍ଗମାନେ, ମୋତେ ଟିକେ ଟାଇମ୍ ବହୁତ ଅଭାବ ହେଇଯାଉଛି। ସେଥିପାଇଁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, କିନ୍ତୁ ମୁଁ ଦେବି। ଆପଣମାନେ ଭାବନ୍ତୁନି ଯେ କାହାର ବି ରିପ୍ଲାଏ ଦେବିନି ବୋଲି, ସମସ୍ତଙ୍କ ରିପ୍ଲାଏ ଦେବି। ଅନନ୍ୟା ଭଉଣୀ, ତୁମ ଚଲାପଥ ଖୁସିମୟ ହଉ। ପ୍ରଭୁ ଜଗନ୍ନାଥ ଠାକୁର ଆପଣମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ହିଙ୍ଗୁଳା ଆପଣମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ମୋ ପ୍ରାର୍ଥନା। ଆପଣମାନେ ସମସ୍ତେ ବି ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ମୋତେ ଟାଇମ୍ ନହେଲେ ବି ମୁଁ ଟାଇମ୍ ବାହାର କରିକି ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କୁ ମୁଁ ଠିକ୍ ଟାଇମ୍ରେ ବ୍ଲଗ୍ଟା ସାଙ୍ଗମାନେ ଦେଇପାରୁନି। କ'ଣ ପାଇଁ? ମୋତେ ଏପଟେ ସବୁ ଘର ଯାକର କାମ ରହିଯାଉଛି। ତାପରେ ଯେହେତୁ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ସେୟାର କରିଛି, ମା ଯେହେତୁ ଅଛି, ପୁଣି ତାକୁ ଯାହାହେଲେ ଖାଇବା ପାଇଁ, ମେଡ଼ିସିନ ଖାଇବା ପାଇଁ, ତା କଥା ଟିକେ ମୋତେ ବୁଝିବା ପାଇଁ ପଡ଼ୁଛି। ସେଥିପାଇଁ ସାଙ୍ଗମାନେ, ମୋତେ ଟିକେ ଟାଇମ୍ ଅଭାବ ହେଇଯାଉଛି, ସେଥିପାଇଁ ମୁଁ ବ୍ଲଗ୍ ଠିକ୍ ଟାଇମ୍ରେ ଦେଇପାରୁନି, କିନ୍ତୁ ଆପଣମାନଙ୍କୁ ଦେଉଛି। ଆପଣମାନେ ଦେଖନ୍ତୁ ବ୍ଲଗ୍। ଆଉ ଏବେ ତ ଲକ୍ଷ୍ମୀ ପୂଜା ଧୁମଧାମରେ ଚାଲିଛି, ଲକ୍ଷ୍ମୀ ପୂଜା ସବୁଠି ଚାଲିଛି। ତ ସୋମବାର ପ୍ରାୟ ଲୋକ ଲକ୍ଷ୍ମୀ ପୂଜା କଲେ, ଆଉ କାଲି ବି ମଙ୍ଗଳବାର ପ୍ରାୟ ଲୋକ ଲକ୍ଷ୍ମୀ ପୂଜା କରିଛନ୍ତି। ତ ସବୁଠି ତ ଲକ୍ଷ୍ମୀ ପୂଜା ଯାକଜକମରେ ସଜାସଜି ପୁରା ଧୁମଧାମରେ ପାଳନ ହେଇ ଆସୁଛି। ତ ଲକ୍ଷ୍ମୀ ପୂଜା ଯଦି ଆପଣମାନଙ୍କୁ ଲକ୍ଷ୍ମୀ ପୂଜା ଦେଖି ଯିବି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖିବେ, ଆଉ ମୋତେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ମୋର କ'ଣ ଯଦି କଥା କହିବାର ଯଦି ମୋର କ'ଣ ଭୁଲ ଅଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦ୍ୱାରା କମେଣ୍ଟ କରି ଜଣାଇବେ। ସମସ୍ତଙ୍କର ଯେଉଁ କମେଣ୍ଟର ଯେଉଁ ଉତ୍ତର ମୁଁ ବି ସମସ୍ତଙ୍କର ଦେବି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ତ କମେଣ୍ଟ ଆହୁରି ବହୁତ କମେଣ୍ଟ, ସାରା କମେଣ୍ଟ ରହିଯାଇଛି, ତ ତାର ରିପ୍ଲାଏ ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେବି। ଆପଣମାନେ କେହି ବି ମନ ଦୁଃଖ କରନ୍ତୁନି। ତ ସମସ୍ତଙ୍କ ରିପ୍ଲାଏ ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଜି ହେଉଛି ବୁଧବାର। ଦେଖନ୍ତୁ, ଏପଟେ ଘର ଦ୍ୱାର ଆଜି ଧୂଆଁ ପୋଛା ଟିକେ କରିଦେଲି। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗ୍ୟାସ୍ ପଟୁ ଦେଖନ୍ତୁ, ଏପଟେ ବି ଧୋଇ ଦେଇଛି। ଦେଖନ୍ତୁ, ଧୁଆ ଧୋଇ ଆଉ ଅଧା ଧୋଇଦେବି। ତାପରେ ଦେଖନ୍ତୁ, ତା ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଘର ପୁରା ସବୁ ଏ ଘର ହେ ଘର ବାରନ୍ଦା ସବୁଆଡ଼େ ଧୁଆ ଧୋଇ ପରିଷ୍କାର ଭାବରେ କରିଦେଇଛି। ଦେଖନ୍ତୁ, ତ ଏପଟେ ଗ୍ୟାସ୍ ବି ଦେଖନ୍ତୁ, ଗ୍ୟାସ୍ ବି ପୋଛାପୋଛି କରିଦେଇଛି। ଦେଖନ୍ତୁ, ସବୁଆଡ଼େ ଆଜି ଖାଲି ଧୁଆ ଧୋଇ କାମ ସରିଯାଇଛି। ଦେଖନ୍ତୁ, ଏଟା ବାହାରଟା ଦେଖନ୍ତୁ, ବାହାରକୁ ପାଣି ଦେଇଦେଇଛି। ଆଉ ଏପଟେ ଘର ବି ଧୁଆ ଧୋଇ କରିଦେଇଛି ଆଜି। ତ ଯେହେତୁ ଆଜି ବୁଧବାର, ତ ଆଜି ହେଉଛି ତ ଛାଡ଼ଖାଇ ବି କରୁଛନ୍ତି। ଜହ୍ନି ଓଷା ଯେଉଁମାନେ କରିଥିଲେ, ତ ଆଶ୍ୱିନ ମାସ ଛାଡ଼ଖାଇ, କାର୍ତ୍ତିକ ମାସ ପଶିଲା। ଆଉ ଦେଖନ୍ତୁ, ଆଜି ବୁଧବାର ଯେହେତୁ ଧୁଆ ଧୋଇ କରିଦେଇଛି। ଆଜି ଯେହେତୁ ବୁଧବାର, ଆଜି ଛାଡ଼ଖାଇ, ତ ଦେଖନ୍ତୁ, ଯେଉଁ ବିଲରୁ ଆମର ମାଛ ମରା ହେଇଥିଲା, ଦେଖନ୍ତୁ, ଟମାଟୋ ଆଉ ବେସର ପାଣି ଦେଇକି ତାକୁ ଜୁକଜୁକିଆ ଭାବରେ ଚିଟଚିଟି କରାଯାଇଛି। ଏପଟେ ଆମର ଆଳୁ ପୋଟଳ ଭଜା।
ଆପଣମାନେ ସମସ୍ତେ ମୋ ୟୁଟ୍ୟୁବ୍ ପରିବାର, ଆପଣମାନଙ୍କୁ ସବୁ ଦୁଃଖ ସୁଖ ଭଲ ମନ୍ଦ ସବୁ ମୁଁ ସେୟାର କରୁଛି। ଆପଣମାନେ ଖାଲି ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ଆପଣମାନେ ଯଦି ନ ଦେଖିବେ, ଆପଣମାନେ କିଛି ଜାଣିପାରିବେନି, ସେମିତି ମୋତେ କମେଣ୍ଟ କରୁଥିବେ, ହେଲା। ତ ଆପଣମାନେ ଦେଖିଲେ ସିନା ଜାଣିପାରିବେ। ମୁଁ ଯାହାର ଯେମିତି କମେଣ୍ଟର ସବୁ ରିପ୍ଲାଏ ଦେଉଛି, ଆପଣମାନେ ସେମିତି ପ୍ରଥମରୁ ଶେଷ ଭିଡ଼ିଓଟି ଦେଖି ଚାଲନ୍ତୁ। ଆପଣମାନଙ୍କୁ ମୁଁ ଯଦି ୟୁଟ୍ୟୁବ୍ ପରିବାର ଭାବିଛି, ୟୁଟ୍ୟୁବ୍ ପରିବାର ମୁଁ ଆପଣମାନଙ୍କୁ ଯଦି କିଛି ସବୁ କଥା କହିବା ପାଇଁ ଚାହୁଁଛି, ସବୁ କଥା ବି କହିବି ସାଙ୍ଗମାନେ। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ କଥା ଗୋଟି ଗୋଟି କରି କହିବି। ଆପଣମାନେ ସେମିତି ମୋ ଭିଡ଼ିଓ ଟିକେ ଅପେକ୍ଷା କରି ରୁହନ୍ତୁ। ଆଉ ଟିକେ ଟାଇମ୍ ଟେବୁଲ୍ରେ ଟିକେ ଭିଡ଼ିଓ ମୁଁ ପକାଇ ପାରୁନି, ତ ଏଇଟା ହେଉଛି ବଡ଼ କଥା। ଆଉ ଆପଣମାନେ ମୋ ଜାଗାରେ ବି ଆସିକି ଗୋଟେ ଲୋକ ରୁହନ୍ତୁ, ତ ଘର ଯାକର କାମ କରିକି ଆପଣମାନେ ନିଶ୍ଚିନ୍ତ ଭାବରେ ଥକି ପଡ଼ିବେ, ହେଲା। ଆପଣମାନେ ଖାଲି କହିଦେବେ ଭିଡ଼ିଓ ଟାଇମ୍ରେ ଟାଇମ୍ କିଏ ଯଦି ବା କିଏ ମନର ତାର କ'ଣ ଦ୍ୱନ୍ଦ୍ୱ ରହିଯିବ କାହାର, ନାଇଁ ଟାଇମ୍ରେ ଠିକ୍ରେ ବ୍ଲଗ୍ ପକାଇ ପାରୁନି, ତ ବ୍ଲଗ୍ ପକାଇ ପାରୁନି, ସତ କଥା ଏଇଟା, ମୋତେ ଟାଇମ୍ ଟିକେ ଅଭାବ ହେଇଯାଉଛି, ମୁଁ ପକାଇ ପାରୁନି। ଆଉ ସେମିତି ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କଲେ, ସମସ୍ତଙ୍କୁ ସମସ୍ତେ ସାଙ୍ଗମାନେ ସପୋର୍ଟ କଲେ ଯାଇ ଗୋଟିଏ ଲୋକ ଆଗକୁ ଯାଇପାରିବ। ଜଣେକୁ ଜଣେ ସପୋର୍ଟ କଲେ ହେବନି, ସମସ୍ତଙ୍କୁ ସମସ୍ତେ ନିହାତି ସପୋର୍ଟ କରିବା ଦରକାର। ସପୋର୍ଟ କଲେ ଯାଇ ଗୋଟିଏ ଲୋକ ଆଗକୁ ଯିବ। କେତେ ପରିଶ୍ରମ କରିକି, କେତେ ମେହନତ କରିକି ତ ସେ ଟାଇମ୍ ବାହାର କରିକି ଭିଡ଼ିଓଟା ବନଉଛି। ଆପଣମାନେ ତ ଯିଏ ବ୍ଲଗର ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି ଯେଉଁ ଭାଇ ଭଉଣୀମାନଙ୍କୁ, ତେମିତିକା କଥା ସାଙ୍ଗମାନେ। ତ ବହୁତ ସାଙ୍ଗମାନେ ପରିଶ୍ରମ, ମୁଁ ୟୁଟ୍ୟୁବରେ ବହୁତ ପରିଶ୍ରମ କଲିଣି, ହେଲା। ତ ସେମିତି ଆପଣମାନେ ଭଲ ପାଇବା ଥିବାରୁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ସେମିତି ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, କଲେ ଯାଇକି ମୁଁ ଆଗକୁ ଯିବି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ବାଏ ବାଏ।